ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଜବାହରଲାଲ ନେହେରୁଙ୍କୁ କିଏ ବା ନ ଜାଣେ? ସେ ଥିଲେ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନଙ୍କ ନିଷ୍ଠୁର ଶାସନ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସହିତ ଜବାହରଲାଲ ନେହେରୁ ଯୋଗ ଦେଇଥିଲେ। ସାରା ଭାରତବାସୀ ଏମାନଙ୍କ କାର୍ଯ୍ୟକୁ ସମର୍ଥନ କରୁଥିଲେ। ଜବାହରଲାଲ ନେହେରୁଙ୍କ ସ୍ତ୍ରୀଙ୍କ ନାମ ଥିଲା କମଳା ନେହେରୁ, ଆଉ ତାଙ୍କ ଏକମାତ୍ର କନ୍ୟା ଇନ୍ଦିରା। ତାଙ୍କ କନ୍ୟାର ଜନ୍ମ 1917ରେ ହୋଇଥିଲା। ଜବାହରଲାଲ ନେହେରୁ ତାଙ୍କ କନ୍ୟା ଇନ୍ଦିରାଙ୍କ ପାଇଁ ଏତେ ଖୁସି ଥିଲେ ଯେ ତାହା ଅବର୍ଣ୍ଣନୀୟ। ନେହେରୁ ଝିଅଟିକୁ ଦୁନିଆରେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ପିଲାଦିନରୁ ଲାଗି ପଡ଼ିଥିଲେ। ପାଖେ ପାଖେ ଥାଇ ସଦାବେଳେ ସ୍କୁଲ ଶିକ୍ଷା ବ୍ୟତୀତ ନୀତି ଶିକ୍ଷା ଦେଉଥିଲେ। ସେ ପୃଥିବୀର ଯେଉଁ ଜାଗାକୁ ଯାଉଥିଲେ, ତାଙ୍କୁ ସାଙ୍ଗରେ ନେଉଥିଲେ। ପୃଥିବୀର ଭୌଗୋଳିକ ପରିବେଶ ଓ ତାହାର ଇତିହାସ କହି ସବୁବେଳେ ଝିଅଟିର ଅଧିକରୁ ଅଧିକ ଜ୍ଞାନ ବଢ଼ାଇବା ପାଇଁ ଉପାଦେୟ ତଥ୍ୟ ସବୁ ଶୁଣାଉଥିଲେ। ଏପରିକି ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଜେଲରେ ଥିଲାବେଳେ ସେ ଚିଠି ଆକାରରେ ଝିଅ ଇନ୍ଦିରାଙ୍କୁ ପରାମର୍ଶ ଦେଉଥିଲେ। ଆଜି ସେ ଚିଠିଗୁଡ଼ିକ ଗୋଟିଏ ବହି ହୋଇ ଭାରତରେ ଭିନ୍ନ ଭିନ୍ନ ଭାଷାରେ ସ୍କୁଲମାନଙ୍କରେ ପଢ଼ା ହେଉଛି। ସେହି ଚିଠି ମଧ୍ୟରୁ ଗୋଟିଏ ଛୋଟ ଚିଠିଟିକୁ ଏଠାରେ ଉଦାହରଣ ଦେଲେ ତୁମେମାନେ ବେଶ ବୁଝିପାରିବ ସେ ନିଜ ଝିଅକୁ ବଡ଼ ମଣିଷ କରି ଗଢ଼ି ତୋଳିବା ପାଇଁ କିପରି ଶିକ୍ଷା ଦେଉଥିଲେ।
ପ୍ରିୟ ଇନ୍ଦିରା, ଜନ୍ମଦିନରେ ତୁମକୁ କେତେ କ'ଣ ଉପହାର ମିଳିଥିବ, ଅନେକ ଶୁଭକାମନା ମଧ୍ୟ ମିଳିଥିବ। କିନ୍ତୁ ମୁଁ ଏଇ ଜେଲରେ ରହି ତୁମ ପାଇଁ ବା କି ଉପହାର ପଠାଇ ପାରିବି? ହଁ, ମୋର ଶୁଭକାମନା ସର୍ବଦା ତୁମ ନିକଟରେ ରହିଛି, ରହିବ ମଧ୍ୟ। ତୁମର ମନେ ଅଛି ନା ଜୋନ୍ ଅଫ୍ ଆର୍କଙ୍କ କାହାଣୀ, ଯେଉଁଟା ତୁମକୁ ଅନେକ ଭଲ ଲାଗୁଥିଲା? ତୁମେ ନିଜେ ବି ତାଙ୍କ ପରି ହେବାକୁ ଚାହୁଁଥିଲ। କିନ୍ତୁ ସାଧାରଣ ପୁରୁଷ ଓ ସ୍ତ୍ରୀମାନେ ତାଙ୍କ ପରି ଏତେ ସାହସୀ ନୁହନ୍ତି। ସେମାନେ ନିଜ ନିଜର ପ୍ରତିଦିନ କାମ, ପିଲାଛୁଆ ଓ ସଂସାର ଚିନ୍ତାରେ ବୁଡ଼ି ରୁହନ୍ତି। ମାତ୍ର ଏପରି ଏକ ସମୟ ଆସେ ଯେତେବେଳେ କି ମହାନ ଉଦ୍ଦେଶ୍ୟଟିଏ ପୂରଣ ପାଇଁ ଲୋକମାନଙ୍କ ମନରେ ଅସୀମ ଉତ୍ସାହ ଭରିଯାଏ। ସେତେବେଳେ ସାଧାରଣ ପୁରୁଷଟି ବି ବୀର ହୋଇଯାଏ ଏବଂ ସ୍ତ୍ରୀମାନେ ମଧ୍ୟ ବୀରଙ୍ଗନା ପାଲଟି ଯାଆନ୍ତି। ଏବେ ଆମ ଭାରତରେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ବାପୁଜୀ ଭାରତବାସୀଙ୍କ ଦୁଃଖ ଦୂର କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନ ଆମ ଆଖି ଆଗରେ ହୋଇଥିଲା। ଏଥିରେ ଆମେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେଥିପାଇଁ ମୁଁ ଏବଂ ତୁମେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆଜି ଆମ ସମ୍ମୁଖରେ ଗୋଟିଏ ମହାନ ଉଦ୍ଦେଶ୍ୟ ଅଛି ଏବଂ ତାହାକୁ ପୂରଣ କରିବା ପାଇଁ ଆମକୁ ବହୁତ କିଛି କାମ କରିବାକୁ ପଡ଼ିବ। ବାପୁଜୀଙ୍କର ଏହି ମହାନ ଆନ୍ଦୋଳନରେ ଆମର କର୍ତ୍ତବ୍ୟ କ'ଣ, ଏହି ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏଥିରେ ଆମେ ଯେକୌଣସି ପ୍ରକାର ହେଉ ଭାଗ ନେବା, କିନ୍ତୁ ଆମକୁ ସ୍ମରଣ ରଖିବାକୁ ହେବ ଯେ ଆମେ ଯାହା କରିବା ସେଥିରେ ଆମ ଦେଶର କୌଣସି କ୍ଷତି ଯେପରି ନ ହୁଏ। କେତେଥର ସନ୍ଦେହରେ ପଡ଼ିଯାଇଛି ଯେ ଆମର କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ସଠିକ୍ ଚିନ୍ତାଧାରାରେ ଏହି କାର୍ଯ୍ୟଟିକୁ କରିବା ଏତେ ସହଜ ନୁହେଁ। ଏହି କାର୍ଯ୍ୟଟି କରିବା ପାଇଁ ଯେତେବେଳେ ତୁମ ମନରେ ସଠିକ୍ ଧାରାରେ କରିବାକୁ ସନ୍ଦେହ ଜାତ ହୁଏ, ସେତେବେଳେ ଅଡ଼ୁଆ ପରିସ୍ଥିତି ହୁଏ। ଏଥିପାଇଁ ମୁଁ ତୁମକୁ ଗୋଟିଏ ଛୋଟ ଉପାୟ ବତାଉଛି। ଅନ୍ୟକୁ ଲୁଚେଇ କରି କେବେ କୌଣସି କାର୍ଯ୍ୟ ତୁମେ କରିବ ନାହିଁ। ଯେତେବେଳେ କୌଣସି କିଛି ଭୁଲ କାମ କରାଯାଏ, ସେତେବେଳେ ହିଁ କଥାଟିକୁ ଲୁଚେଇ ରଖିବା ପାଇଁ ଇଚ୍ଛା ହୋଇଥାଏ। ମାତ୍ର ତୁମେ ସାହସୀ ହୁଅ, ସବୁ କଥା ଆପେ ଆପେ ଠିକ୍ ହୋଇଯିବ। ଯଦି ସାହସୀ ହେବ, ତେବେ ତୁମେ ଏମିତି କୌଣସି କାର୍ଯ୍ୟ କରିବ ନାହିଁ ଯାହାଦ୍ୱାରା କି ତୁମକୁ ଡରି ଲଜ୍ଜିତ ହେବାକୁ ପଡ଼ିବ। ବାପୁଜୀଙ୍କ ନେତୃତ୍ୱରେ ଦେଶରେ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ଚାଲୁଛି, ତାହା ତୁମକୁ ଜଣାଥିବ। ଆମର ତ ସବୁ କାମ ଦିନ ଆଲୋକରେ କରିବା ପାଇଁ ସ୍ପଷ୍ଟ, ଏଥିରେ ଲୁଚେଇବାର କ'ଣ ଅଛି? ହଉ ପୁତ୍ରୀ, ଏବେ ବିଦାୟ ଦିଅ। ଭାରତବର୍ଷର ସେବା ପାଇଁ ତୁମେ ଜଣେ ସାହସୀ ସିପାହୀ ହୁଅ, ଏହା ତୁମ ପାଇଁ ମୋର ଶୁଭକାମନା ଅଟେ। ତୁମର ପିତା ଜବାହରଲାଲ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।